ସେଣ୍ଟ ଜାଭିୟର୍ସ ରେ ଅନୁଷ୍ଠିତ ବାସ୍କେଟବଲ ମହାକୁମ୍ଭ ଉଦଯାପିତ। ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପକ୍ଷରୁ ସିବିଏସ୍ଇ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ କ୍ଲଷ୍ଟର 2ର ଉଦ୍ଯାପନୀ ଉତ୍ସବ ସ୍ଥାନୀୟ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସିବିଏସ୍ଇ ନିରୀକ୍ଷକ ଶ୍ରୀ ମନୀଷ କୁମାର ମାହୋତ, ଟେକ୍ନିସିଆନ୍ ଶ୍ରୀ ରାହୁଲ ଗୁପ୍ତା ଓ ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ସମୂହ ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି, କର୍ପୋରେଟ୍ ମୁଖ୍ୟ ସମ୍ୟକ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ 19 ବର୍ଷରୁ କମ୍ ବର୍ଗରେ ଛତିଶଗଡ଼ର ଯୁଗାନ୍ତର ପବ୍ଲିକ ସ୍କୁଲ ଆୟୋଜକ ସେଣ୍ଟ ଜାଭିୟର ସ୍କୁଲକୁ ଭେଟି ଯୁଗାନ୍ତର ଚମ୍ପିଆନ ହୋଇଥିଲା। ସେହିଭଳି 19 ବର୍ଷରୁ କମ୍ ବାଳିକା ବର୍ଗରେ ଡକ୍ଟର ଜେବି ସିଂ ମେମୋରିଆଲ ସ୍କୁଲ ଓ 17 ବର୍ଷରୁ କମ୍ ବାଳକ ବର୍ଗରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ବାଳିକା ବର୍ଗରେ ଛତିଶଗଡ଼ର ଡିପିଏସ୍ ରାଜନନ୍ଦ ରାଓ ସ୍କୁଲ ଚମ୍ପିଆନ ହେବା ସହ 14 ବର୍ଷରୁ କମ୍ ବାଳକ ବର୍ଗରେ ବରଗଡ଼ ବିକାଶ ରେସିଡେନ୍ସିଆଲ ସ୍କୁଲ ଓ ବାଳିକା ବର୍ଗରେ ଡିଏସ୍ ରାଜା ରାଓ ସ୍କୁଲ ଚମ୍ପିଆନ ହୋଇଛନ୍ତି। ସମସ୍ତ ଚମ୍ପିଆନ ଦଳକୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ପ୍ରକୃତରେ ସିବିଏସ୍ଇର ଅଫିସିଆଲ ମ୍ୟାନେଜମେଣ୍ଟ ବହୁତ ଧନ୍ୟବାଦର ପାତ୍ର। ଓଡ଼ିଶା ଭଳିଆ ଜାଗାରେ ସେ ବାସ୍କେଟବଲ୍ 2025 cluster competition, ଯେଉଁଥିରେ ମେଜର ତିନିଟା ଷ୍ଟେଟ୍ ଅଛନ୍ତି, ଓଡ଼ିଶା ଅଛି, ୱେଷ୍ଟବେଙ୍ଗଲ ଅଛି, ଛତିଶଗଡ଼ ଅଛି, 1200 ପାଖାପାଖି ପିଲା 3 ଦିନ ଧରି ଏଠି ବାସ୍କେଟବଲ୍ କମ୍ପିଟିସନ୍ ଭିତରକୁ ଆଣିବା ଆଉ ତାଙ୍କୁ ପୁରସ୍କୃତ କରିବା, ଏନକରେଜ୍ କରିବା, ଏଇଟା ଓଡ଼ିଶା ପାଇଁ ଆଉ ଦେଶ ପାଇଁ ବହୁତ ବହୁତ ଆଉ ଗର୍ବ ଗୌରବର ବିଷୟ। ଆଉ that two ପୁଣି ଚଏସ୍ କରିଛନ୍ତି କଟକ, ଗତ ବର୍ଷ ବି କଟକରେ କରିଥିଲେ। ଏଇଟା CBSE cluster 2025 ଉଦ୍ୟମ। ସେଥିପାଇଁ ସିବିଏସ୍ଇର ମ୍ୟାନେଜମେଣ୍ଟ, ଜାଭିୟର ମ୍ୟାନେଜମେଣ୍ଟ, ଡକ୍ଟର ପି.ସି. ମହାନ୍ତି ଅଛନ୍ତି ଏଠି, ନାୟକ ବାବୁ ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କର ବହୁତ ପ୍ରଚେଷ୍ଟା। ସେଥିପାଇଁ ଯେତେ କୋଚ୍ ଆସିଛନ୍ତି ଆଉ ପିଲାମାନେ ଯେଉଁମାନେ 1200 ପାଖାପାଖି ପିଲା ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ଏଇଟା ଗୋଟେ ଐତିହାସିକ ଷ୍ଟାଡ଼ିୟମ୍। ଐତିହାସିକ ଷ୍ଟାଡ଼ିୟମରେ ଆମର ସିବିଏସ୍ଇ ବାସ୍କେଟବଲ୍ କ୍ଲଷ୍ଟର 2 ଏଠି ଆଜି ସମାପନ ହେଲା। ଏଥିରେ ପ୍ରାୟ 1200 ପିଲାମାନେ ପାର୍ଟିସିପେଟ୍ କରିଥିଲେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼ରୁ ପିଲାମାନେ। 14, ଅଣ୍ଡର 14, ଅଣ୍ଡର 17, ଅଣ୍ଡର 19 କ୍ୟାଟେଗୋରିଜରେ ପିଲାମାନେ ଆଜି ଚାମ୍ପିୟନ୍ସ ଆଉ ରନରସିପ୍ ଆପଣ ହେଲେ। ଏଠି ଆପଣ ଦେଖିପାରୁଥିବେ ଆପଣ ପଛରେ ପିଲାମାନଙ୍କର ଜୋସ୍, କେତେ ଉତ୍ସାହ ତାଙ୍କର। ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ଏମାନେ ଖାଲି ନ୍ୟାସନାଲ୍ ନୁହଁ, ସାରା ଭାରତବର୍ଷରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ ଆଗାମୀ ଦିନରେ। Thank you.
ଏ ସଫଳତା କେବଳ ହେଇପାରିଛି ଆମ ପ୍ରିନ୍ସିପାଲ୍ ଆଉ ସେଣ୍ଟ ଜେଭିୟର ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ ଆ ଭିତରେ କାମ କରୁଥିଲେ, ସେମାନଙ୍କର ମାନେ ବହୁତ ପରିଶ୍ରମ ଯୋଗୁଁ ଏଇଟା ସଫଳତା ପାଇଛି। ଖେଳର ତ ସବୁଠୁ ମୁଁ ବହୁତ ଖୁସି କି ଆମ ସ୍କୁଲର ପିଲାମାନେ କେବେ ଫାଇନାଲକୁ ଯାଇନଥିଲେ। ଏ ବର୍ଷ ପ୍ରଥମ ଥର ପାଇଁ ଫାଇନାଲ୍ ଯାଇଛନ୍ତି ଆଉ ରନର୍ସ ଅପ୍ ପାଇଛନ୍ତି। ଭବିଷ୍ୟତରେ ସେମାନେ ଯେମିତି ଚମ୍ପିଆନ୍ ହେବେ, ମୁଁ ପ୍ରିନ୍ସିପାଲଙ୍କୁ କହୁଥିଲି, ରିଗରିୟସ୍ ପ୍ରାକ୍ଟିସ୍ କରାଅ, ଏ ବର୍ଷ ଯେଉଁଠି ହଉ ପଛକେ, ଯେଉଁ କ୍ଲଷ୍ଟର ହେବ, ସେମାନେ ସେଠି ଚମ୍ପିଆନ୍ ହେଇକିନା ଆସିବେ। ବହୁତ ଗୁଡ଼ିଏ ପିଲା ଏଠି ମାନେ ପାଇବେ ବୋଲି ମୋର ଆଶା। ସେମାନେ ନ୍ୟାସନାଲ୍ ଆଉ ଷ୍ଟେଟ୍ ଖେଳିବେ ବୋଲି ମୋର ଆଶା। ଆମେ ସେଥିପାଇଁ ସ୍କୁଲ ଲେଭେଲରେ ତାଙ୍କୁ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବୁ, ଭଲ ଭଲ କୋଚ୍ ଦେବୁ, ସେମାନେ ଭଲ ପରଫର୍ମାନ୍ସ ଦେବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।